ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ଦୁର୍ବୃତ୍ତ ଲୁଟିନେଲେ ଲକ୍ଷାଧିକ ଟଙ୍କା। ତୁମୁଡ଼ିବନ୍ଧ ସ୍ଥିତ ଜାଳେଶପଟା ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ମୋଟର ସାଇକେଲରେ ଆସି ଦୁର୍ବୃତ୍ତ ଝାମ୍ପି ନେଲେ ଟଙ୍କା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ ନିକଟରେ ଲୁଟ୍ ହୋଇଥିବା ସୂଚନା ମିଳିଛି।
ପେଟ୍ରୋଲ ଟାଙ୍କି ମ୍ୟାନେଜର ଅଛି ଆଜ୍ଞା।
ଆଚ୍ଛା, କ'ଣ ହେଇଛି ଆଜିର ଘଟଣା? ଯାହା ଆମେ ଶୁଣିବାକୁ ପାଉଥିଲୁ, ଆପଣ କ୍ୟାସ୍ ଡିପୋଜିଟ୍ କରିବା ପାଇଁ ନେଉଥିଲେ 4 ଲକ୍ଷ ଟଙ୍କା। କ'ଣ ହେଇଛି ସେ ବାବଦରେ କ'ଣ କହିବେ ଆପଣ?
ଚୋରି କରି ନେଇ ଯାଇଛନ୍ତି ଡକାୟତ କରିକି। ତିନି ଜଣ ପିଲା ଆସିଥିଲେ, ବନ୍ଧୁକ ଦେଖିକି ମୋଠୁ ନେଇଗଲେ।
କେମିତି କ'ଣ ହେଲା ସେ ଘଟଣାଟା? ଆପଣ କେତେବେଳେ ଯାଉଥିଲେ?
ଆଜ୍ଞା, 12ଟା, 12:30 ଆଜ୍ଞା।
ଘଟଣାଟା କୋଉଠି ହେଇଛି?
ତୁମୁଡ଼ିବନ୍ଧ କଲେଜ ଛକ ପାଖରେ ଆଜ୍ଞା।
କ୍ୟାସ୍ କେତେ ନେଇକି ଯାଉଥିଲେ?
4 ଲକ୍ଷ।
କୋଉଠିକି ନେଇକି ଯାଉଥିଲେ?
ବ୍ୟାଙ୍କ ଯାଉଥିଲେ।
ଆଜି ତ ଛୁଟି ବୋଧେ। ଆଜି ଛୁଟି ଦିନ କେମିତି ବ୍ୟାଙ୍କକୁ ନେଇକି ଯାଉଥିଲେ?
ଛୁଟି ନାହିଁ ଆଜ୍ଞା, ଖୋଲା।
ବ୍ୟାଙ୍କ ଖୋଲା ଅଛି?
ଖୋଲା ଅଛି।
ଖବର ପାଇ ତୁମୁଡ଼ିବନ୍ଧ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ସକାଳେ ଜଳେଶପଟା ପେଟ୍ରୋଲ ପମ୍ପ କର୍ମଚାରୀ ଦେବାଶିଷ ନନ୍ଦ ଟଙ୍କା ନେଇ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ମୋଟରସାଇକେଲରେ ତିନି ଜଣ ଦୁର୍ବୃତ୍ତ ଆସି ଦେବାଶିଷଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ତାପରେ ଟଙ୍କା ଛଡ଼ାଇ ନେଇଥିବା ପେଟ୍ରୋଲ ପମ୍ପ କର୍ମଚାରୀ କହିଛନ୍ତି। ଏ ଘଟଣାର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବାଲିଗୁଡ଼ାରୁ ଇମାନୁଏଲ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।